ବାସବ ଚାଟ ବିନା ଅପରାଧେ। ଦେଖ, ଦିନେ ତୁମେ ଅର୍ଜୁନ ହେ ଗୋହତ୍ୟା କରିଛ।
ଆଚ୍ଛା।
ତାହାର ପାପ ଅର୍ଜୁନ ନିଜ ଅଙ୍ଗରେ ବହିଛ।
ହଇ ହଇ।
ସେ ଗୋହତ୍ୟା ପାପ ଏବେ ସ୍ତ୍ରୀ ହତ୍ୟା ଦୋଷ।
ଆଚ୍ଛା।
ତମର କଣ ହବ ଜାଣିଛୁ?
କିଛି ହବନି।
ତମ ବଂଶ ବୁଡ଼ିଯିବ।
ତ
ତମର ବାଉଁଶ ଉଠିଯିବ।
ଏ ଭैया,
ତୁମ ବଂଶ ବୁଡ଼ିଯିବ। କହେ ନିରାଟ ବିନା ଅପରାଧେ ଶିର ନ କାଟ ନ କାଟ ବାସବ ଚାଟ ବିନା ଅପରାଧେ। ଦେଖ ଆଜ୍ଞା, ଗୁହା ପାପ ଯୁଗಂ ଦେଖ, ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୁହା ପାପ ଯୁଗಂ ଦେଖ, ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା।
କଳ୍ପାନ୍ତେ ବ୍ରହ୍ମ ପାପ।
ହଇ ହଇ।
ଏ ବ୍ରହ୍ମସ୍ୱାଗଣ ସିଦ୍ଧ୍ୟତେ ହେ। ଆରେ ଭାକୁଡ଼ା ଶଳା, ଇଆଡ଼େ। ମୂର୍ଖ ପିଲା, ସିଏ ତ ଧରିଥିଲେ, ତୋର କଣ ଅସୁବିଧା ହେଲା ରେ? ପାପ ଯୁଗମ ଦେଖ, ଯୋଉମାନେ ଗୋହତ୍ୟା କରନ୍ତି ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ।
ସ୍ତ୍ରୀ ହତ୍ୟା କଲେ ଚାରି ଯୁଗ।
ଆଚ୍ଛା।
ବ୍ରହ୍ମ ହତ୍ୟା କଲେ ଏକ କଳ୍ପ।
ହଁ।
ଏପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଜନା କରନ୍ତି, ଯୁଗ ଯୁଗାନ୍ତରେ ସେଇ ନରକେ ପଡ଼ନ୍ତି।
ଆଚ୍ଛା।
ଆପଣ କଲେ ଗୋହତ୍ୟା, ଆପଣଙ୍କ ବାପା ପଣ୍ଡୁ କଲେ ବ୍ରହ୍ମହତ୍ୟା, ଭୀଷ୍ମଙ୍କୁ ଲାଗିଲା ସ୍ତ୍ରୀ ହତ୍ୟା। ତମ ବୟସରେ କଣ ପାପ ନ ହେଇଛି?
ରେ ଭैया,
ସମସ୍ତେ ଗଲେ ଆଙ୍ଗ ଘରକୁ।
ଏପରି ଅନେକ ପାପ ପୁଣ୍ୟ ସବୁରେ ହୋଇଛି।
ତେଣୁ ଯଦି ଗୋହତ୍ୟା କରିଛ, ତମ ବଂଶରେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ହେଇଛି। ଯଦି ଏ ନାରୀଟି ଏବେ ମରିଯାଏ, ପୁଣି ତମକୁ ସ୍ତ୍ରୀ ହତ୍ୟା ଦୋଷ ଲାଗିବ।
ଦୂତ, ଯଦ୍ୟପି ବାନ୍ଧିଥିବା ସମୟରେ ନାରୀ ଜଣକ ମରିଯାନ୍ତି, ତାହେଲେ ମତେ ନାରୀ ହତ୍ୟା ପାପ ଲାଗିବ।
ହଁ। ଆଚ୍ଛା। ଲାଗିବ।
ଦୂତ, ତେବେ ବାନ୍ଧିଥିବା ନାରୀଙ୍କୁ ବନ୍ଧନ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ହଁ। ଝିଅ, ତୁମକୁ ବନ୍ଧନ ଖୋଲା ହେଇଗଲା, ଏମିତି ଦେଖା ନା ଦାନ୍ତ। ମାଇ ପିଲା ହେଇକିରି କଣ ହସୁଥିଲ? ଆରେ ଭାଇଆ, ମାଇ ପିଲା ହସିଲେ ଫସିଲା, ପୁଅ ପିଲା ହସିଲେ ଖସିଲା। ଖୋଲିଲି ବନ୍ଧନ, କୁହ ନାମ ରାମ, କାହିଁ ପାଇଁ ଆସିଅଛ ଗୋ? ଖୋଲିଲି ବନ୍ଧନ, କୁହ ନାମ ରାମ, କାହିଁ ପାଇଁ ଆସି ଅଛ ଗୋ?
ଗାଇବି କି ଧୁଆର ଝିଅର ଗୀତ ଗା ବୋଇଲେ ଗାଇବି। ହଁ, କହିଦିଅ, ତମର ବନ୍ଧନ ମୁକ୍ତ କରିଦିଆଗଲା, ତୁମେ କାହିଁକି ଏ ସ୍ଥାନକୁ ଆସିଛ ସବୁ ଖୋଲିକିରି କୁହ।
ପ୍ରତିହାର।
ହଁ।
ଏବେ ନାମଗ୍ରାମ ନ କହିଲେ କଣଟା କରିଦବ କି?
ହଁ। କଣ ହେଲା?
କଣଟା କରିଦବ?
ତ ମାଇ ପିଲାମାନଙ୍କର ଗର୍ବ ଲୋ, ନିଜେ ଭୁଲ କରିବ ଜଣଙ୍କୁ ଦୋଷ ଦବ, ନିଜେ ଭୁଲ କରି ଜଣଙ୍କୁ ଦୋଷ ଦବ, ଗାଇଲା ବେଳକୁ ଭୁଲ କରିବ ଆଜ୍ଞା କହିଲେ ହେଲେ ଝିଅ, ତମେ କହିଲ ନ କହିଲେ କଣଟା କରିଦବ କି? ନ କହିଲେ କଣଟା କରିଦବ କି? କହିବ ନା ନାଇଁ ଲୋ? କହିବ ନା? ହଁ, ମୁହଁ ଫଟେଇ ଦେଲ ଝିଅ, ଜାଣିଛୁ ନା? ବାଡ଼ନି ଆଜ୍ଞା। ସେତେବେଳେ ଦୌଡ଼ିରେ ବାନ୍ଧିଥିଲେ, ଏବେ ଜୋତାଟା ଧରିକି ଆ। ଆରେ ଆରେ ଆରେ, ଏଟା କଣଟା ରେ? ଆରେ ମୂର୍ଖ, ତତେ ଜୋତା କି ଜୋତା ଆଣିବାକୁ କହିଲି?
ଆରେ
ଆରେ ଗାଈ ବଳଦକୁ ବାନ୍ଧିବା ଜୋତା, ଏଟା ଚପଲଟା।
ଏଇଟା ପିନ୍ଧିବା ଜୋତା, ବାନ୍ଧିବା ଜୋତାଟା ଆଣେ।
ଆରେ ଭାଇଆ, ଏଇଟା ହଉଛି ପିନ୍ଧିବା ଜୋତା, ବାନ୍ଧିବା ଜୋତା ଆଣେ ହେଲା। ଝିଅ, ଏବେ କହିଦିଅ ମା।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାଇଁ କୁହ।
ଏ ବଚନ ଶୁଣି ସକ୍ରାବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର। କୋଶି ହଇ କୁମାରୀ ମଣି ଭଦ୍ରଗିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମ୍ଭରି, ହେ ଧନୁର୍ଧାରୀ, ଆସିଛି ପାଶେ ତୁମ୍ଭରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେଶ୍ଚୈବ।
ଉତ୍ସବ ବ୍ୟସନେଶ୍ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦ ଠାବେ।
ସଖା ହୋଇଥିବ ବିପତ୍ତିର ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳ ଯେବେ।
ଶତ୍ରୁପଗତ ସମୟ ଯାଏ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଝିଅ।
ହଁ।
ଅର୍ଜୁନ ତମର କେମିତି ବନ୍ଧୁ ମା?
ପ୍ରତିହାର।
ହଁ।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ।
ଯେପରି ବନ୍ଧୁ।
ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଝିଅ ଲୋ, ଏହାର କଣ କାରଣ ଥିବ ତମା?
ହଁ। ଏହାର କାରଣ ବାଇଆ କହିବ।
ତମେ କୁହ ମା।
ମୁଁ କହିବି।
ହଁ।
ପ୍ରତିହାର।
ଆହା।
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୋସଦତ୍ତକୁ ବଧ କରି।
ଗୁସ୍ୟଦତ୍ତକୁ ବଧ କରି।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ଓହୋ, ଶ୍ରୀକୃଷ୍ଣଙ୍କର ତୁମର ଦେଶ?
ଘରଣୀ। କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ପିତାଙ୍କ ନାମ?
ସକ୍ରାଜିତ ରାଜା।
ମାତାଙ୍କ ନାମ?
ଜାନଭାନୁ। ତମ ଘର କାଞ୍ଚନ।
ଆଉ ତମ ନାମ?
ସତ୍ୟଭାମା।
ଯଦି ତୁମ ନାମ ସତ୍ୟଭାମା, ଏ ରାତ୍ରର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଝିଅ?
ହଁ, ଦୂତ। ହଁ। ତେବେ କହୁଛି ଶୁଣ।
କାହିଁ କହିଲ?
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି
ମଣିମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଅଛି।
ପ୍ରତିପାଳନ କରି ଏ ସୁଭଦ୍ରା ତମର କଣ ହେବେ ମା?
ତାଙ୍କେ ମୋ ନଣନ୍ଦ, ମୁଁ ତାଙ୍କ ଭାଉଜ।
ହେଲେ ତମେ ତାଙ୍କ ନଣନ୍ଦ ହବ?
ନାହିଁ ଦୂତା, ମୁଁ ତାଙ୍କ ଭାଉଜ ହେବି।
ଆହା।
ତାଙ୍କେ ମୋ ନଣନ୍ଦ ହେବେ।
ଓହୋ, ହେଲେ ଝିଅ, ତୁମେ ତାଙ୍କର ଭାଉଜ ହବ ମା?
ନାହିଁ।
କଣ ହବ ଆଉ?
ନଣନ୍ଦ ହେବି।
ଶୁଭୁନି ଟିକେ ଝିଅ, କାନଟା ଇଏ ହେଲେ ଥଣ୍ଡା କୋଉ ଇଏ ହେଇଗଲାଣି। ହେଲେ ଝିଅ, ତମେ ତାଙ୍କର ପ୍ରକୃତରେ ଭାଉଜ କି ମା?
ହଁ। ନଣନ୍ଦ ହେବି।
ଓହୋ, ତମ ନାମ ତାଙ୍କ ନଣନ୍ଦ?
ହଁ।
ହେଲେ ତମ ନାଁଟା?
ସୁଭଦ୍ରା।
ଯଦି ତୁମ ନାମ ସୁଭଦ୍ରା, ରାତ୍ରର୍ଦ୍ଧ, ରାତ୍ରର୍ଦ୍ଧ ମାନେ ରାତି ଅର୍ଦ୍ଧ ଝିଅ।
ହଁ। ହଁ।
ରାତ୍ରର୍ଦ୍ଧ।
ହଁ।
ରାତ୍ରର୍ଦ୍ଧ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ ଗୋଟେ ନାରୀ ହୋଇ, ପୁଣି ଅବିବାହିତ ଝିଅଟିଏ, ତୁମ ନାମ ସୁଭଦ୍ରା, ହେଲେ କାହିଁକି ଆସିଛ ଟିକେ ଖୋଲିକିରି କହିଲ ମା?
ହଁ। ହଁ। ପ୍ରତିହାନ।
ହଁ।
ତେବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇ ଛନ୍ତି ଖବର।